ଓଡ଼ିଶା ଛାଡ଼ିକି ସତ କଥା ମୁଁ ବହୁତ ବଡ଼ ଭୁଲ କରିଛି, କାହିଁକି ନା ଏପଟେ ଯେଉଁ ଭଳିଆ ଗରମ ହେଉଛି, ଆଟଲିଷ୍ଟ ଓଡ଼ିଶାରେ 4ଟା ବେଳେ ବର୍ଷା ତ ହେଉଥିଲା, ମଣିଷ ଟିକେ ଶୋଉଥିଲା, କିନ୍ତୁ ଏପଟେ ସେତିକି ବି ନାହିଁ। ଆଉ ସବୁଦିନ ହେଲାଣି ଭାବୁଛି ମୁଁ ରୋଷେଇ ଘରକୁ ସଫା କରିବି, 2 ଦିନ ହେଲାଣି ଆସିଲିଣି, କିନ୍ତୁ ମୋତେ ସାହସ ହିଁ ପାଉନି, କାରଣ ରୋଷେଇ ଘର ବହୁତ ହି ଅସନା ହେଇକି ପଡ଼ିଛି। ତ ଆଜି ଫାଇନାଲି ଭାବିଲି ରୋଷେଇ ଘର କାମ ଆଜି ନିପଟେଇବି, ତାପରେ ଯେଉଁ କଥା। ତ ଆଗେ ସବୁ ଡବା ସଫା କରିଦେଲି, ତାପରେ ତଳକୁ ଭଲକିନା ସର୍ଫରେ ରଗଡ଼ି ରଗଡ଼ି ସବୁ ପୋଛାପୋଛି କରିକି, ଡବା ଧୁଆଧୁଇ କରିକି ଆଗେ ସବୁ ତାକୁ ଶୁଖେଇଦେଲି ବାଲକୋନି ନେଇକି। ଆଉ ଏପଟେ ଯେଉଁ ଭଳିଆ ଖରା ହେଉଛି, ଗୋଟେ ଘଣ୍ଟାରେ ଲୁଗା ତ ଶୁଖିଯାଉଛି, ଆଉ ଡବା କ'ଣ କହିଲେ। ତ ଏସବୁ କାମ ସାରିକି ଗାଧୁଆ ପାଧୁଆ କରିକି ମୁଁ ଚଉରା ମୂଳେ ପାଣି ଦେଇକି ଠାକୁରଙ୍କ ପୂଜା କରିଦେଲି। ସେତେବେଳକୁ 11:30 ପାଖାପାଖି ବାଜି ଯାଇଥିଲା ଆଉ ମୋତେ ପ୍ରବଳ ଭୋକ ଲାଗୁଥିଲା। କାଲି ରାତିରେ ଥିଲା ପଖାଳ, ତ ଭଜା ଭାଜି ଦେଇକି ବସି ପଡ଼ିଲି ଆଗେ ଖାଇବାକୁ, କାରଣ ପେଟରେ ଯେଉଁ ଭଳିଆ ଭୋକ, କିଛି ଆଉ ମୋତେ ବାଟ ବି ମାନେ ଦେଖା ହେଲାନି। ତାପରେ ଡବା ସବୁ ଶୁଖି ଯାଇଥିଲା, ତାକୁ ସବୁ ଧୁଆ ମାନେ ପୋଛାପୋଛି କରିକି ସବୁ ରଖିଦେଲି ନିଜ ଜାଗାରେ। ତାପରେ ଲଞ୍ଚ ବନାଇବା ପାଇଁ ଷ୍ଟାର୍ଟ କରିଥିଲି। ଆଉ ଲଞ୍ଚରେ ଆଜି ମୁଁ ବନାଉଥିଲି ଅଣ୍ଡା ଆମଲେଟ୍ର ତରକାରୀ। ଅଣ୍ଡା ଆମଲେଟ୍ ତରକାରୀ ମୋତେ ବହୁତ ହି ପସନ୍ଦ, ସେଥିପାଇଁ ଭାବିଲି ଆଜି ଅଣ୍ଡା ଆମଲେଟ୍ ତରକାରୀଟା ବନେଇବା। ବଢ଼ିଆ କିନା ମସଲା କଷି ଦେଇକି ଆଳୁ ପକାଇକି ଅଣ୍ଡା ଆମଲେଟ୍ର ତରକାରୀ ବନେଇଦେଲି। ଖାଇ ପିଇ ସାରିଲା ପରେ ତାପରେ ଲୁଗାପଟା ସବୁ ଯେତିକି ଶୁଖି ହେଇଥିଲା ତାକୁ ସବୁ ତୋଳି ତାଳିକି ରଖିଲି। ତ ଆଜି ଦିନଟା କିଛି ଏମିତି।